କାଳିଆ ଠାକୁରଙ୍କର ସମସ୍ତେ କହୁଛନ୍ତି ଟାହିଆ ଲାଗିଲାନି, ଇଏ ଲାଗିଲାନି, କିନ୍ତୁ ଜଗନ୍ନାଥ ସବୁବେଳେ ସୁନ୍ଦର। ସେ ତାଙ୍କର ଆଖି ଦିଟା ହିଁ ସୁନ୍ଦର। ସେ ଯେମିତି ରହିବେ ସେ ସୁନ୍ଦର। ସେମିତି ବି ନାହିଁ ଯେ ଟାହିଆ ଲାଗିଲେ ଜଗନ୍ନାଥ ସୁନ୍ଦର, ଇଏ ଲଗେଇଲେ ସୁନ୍ଦର। ସବୁବେଳେ ଜଗନ୍ନାଥ ସୁନ୍ଦର। ସେଇଥିପାଇଁ ଆମକୁ ସବୁବେଳେ ଭଲ ଲାଗିଲା। ଆଉ ଆଜି ମୁଁ ଦି ଠାକୁରଙ୍କୁ ଦର୍ଶନ କଲି। ଆଗେ ବଳଭଦ୍ର ଜୀଉଙ୍କୁ ଦର୍ଶନ କଲି, ମା ସୁଭଦ୍ରାଙ୍କୁ ଦର୍ଶନ କଲି, ଆଉ ଏବେ ଅପେକ୍ଷା କରୁଛୁ ଆମର ଜଗନ୍ନାଥ ନନ୍ଦିଘୋଷ ରଥ ପାଇଁ। ଆଉ ସେଥିପାଇଁ ମୋ ବହୁତ ଭାଗ୍ୟ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଜୟ ଜଗନ୍ନାଥ।
କହିଦିଅନ୍ତୁ ଯେ ଇଏ ବି କାଳିଆର ଲୀଳା, ତା ଇଚ୍ଛା ନଥିଲା ହୁଏତ ଏଇ ଲାଇନଟା।
ଏଇ ଇଏ ବି କାଳିଆର ଲୀଳା। ଆମେ ସେଇ ଡୋରି ନ ଲାଗିଲେ ଏଇ ତାଙ୍କ ବଡ଼ ଦାଣ୍ଡରେ ବି ପାଦ କେହି ବି ଦେଇପାରିବନି। ତାଙ୍କର ଗୋଟେ ଡୋରି ବି ରହେ। ଆଉ ସମସ୍ତଙ୍କର ଯେତେ ପଇସା ଥାଉ ବି ଲୋକ ଆସିପାରିବେନି, ଆଉ ପଇସା ନଥିବା ବାଲା ବି ଆସିପାରିବେ। ଏଇଟା ହଉଛି କାଳିଆ ଡୋରି ଆଉ କାଳିଆର ଲୀଳା। ଜୟ ଜଗନ୍ନାଥ। କାଳିଆ ଠାକୁରଙ୍କର ସମସ୍ତେ କହୁଛନ୍ତି ଟାହିଆ ଲାଗିଲାନି, ଇଏ ଲାଗିଲାନି, କିନ୍ତୁ ଜଗନ୍ନାଥ ସବୁବେଳେ ସୁନ୍ଦର। ସେ ତାଙ୍କର ଆଖି ଦିଟା ହିଁ ସୁନ୍ଦର। ସେ ଯେମିତି ରହିବେ ସେ ସୁନ୍ଦର। ସେମିତି ବି ନାହିଁ ଯେ ଟାହିଆ ଲାଗିଲେ ଜଗନ୍ନାଥ ସୁନ୍ଦର, ଇଏ ଲଗେଇଲେ ସୁନ୍ଦର। ସବୁବେଳେ ଜଗନ୍ନାଥ ସୁନ୍ଦର। ସେଇଥିପାଇଁ ଆମକୁ ସବୁବେଳେ ଭଲ ଲାଗିଲା। ଆଉ ଆଜି ମୁଁ ଦି ଠାକୁରଙ୍କୁ ଦର୍ଶନ କଲି। ଆଗେ ବଳଭଦ୍ର ଜୀଉଙ୍କୁ ଦର୍ଶନ କଲି, ମା ସୁଭଦ୍ରାଙ୍କୁ ଦର୍ଶନ କଲି, ଆଉ ଏବେ ଅପେକ୍ଷା କରୁଛୁ ଆମର ଜଗନ୍ନାଥ ନନ୍ଦିଘୋଷ ରଥ ପାଇଁ। ଆଉ ସେଥିପାଇଁ ମୋ ବହୁତ ଭାଗ୍ୟ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଜୟ ଜଗନ୍ନାଥ।
କହିଦିଅନ୍ତୁ ଯେ ଇଏ ବି କାଳିଆର ଲୀଳା, ତା ଇଚ୍ଛା ନଥିଲା ହୁଏତ ଏଇ ଲାଇନଟା।
ଏଇ ଇଏ ବି କାଳିଆର ଲୀଳା। ଆମେ ସେଇ ଡୋରି ନ ଲାଗିଲେ ଏଇ ତାଙ୍କ ବଡ଼ ଦାଣ୍ଡରେ ବି ପାଦ କେହି ବି ଦେଇପାରିବନି। ତାଙ୍କର ଗୋଟେ ଡୋରି ବି ରହେ। ଆଉ ସମସ୍ତଙ୍କର ଯେତେ ପଇସା ଥାଉ ବି ଲୋକ ଆସିପାରିବେନି, ଆଉ ପଇସା ନଥିବା ବାଲା ବି ଆସିପାରିବେ। ଏଇଟା ହଉଛି କାଳିଆ ଡୋରି ଆଉ କାଳିଆର ଲୀଳା। ଜୟ ଜଗନ୍ନାଥ।